ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଫାଇନାଲି ଆମେ ପିକନିକ୍ ବାହାରିଛୁ ବୁଲିବାକୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓ, ଆମେ କେମିତି ପିକନିକ୍ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଚାଲନ୍ତୁ।
In 500 meters, turn left.
ଏବେ ଆମେ ଫାଇନାଲି ପାଖାପାଖି ପହଞ୍ଚିଗଲୁଣି ତପ୍ତ ପାଣି ପାଖରେ। ତ ସେଠି ଆମେ ଗରମ ପାଣିରେ ଗାଧେଇବୁ, ତାପରେ ଯାଇ ଫ୍ରେଶ୍ ହେଇକି ବାହାରିବୁ।
ଏବେ ଆମେ ତପ୍ତ ପାଣିରେ ଗାଧୁଆ ପାଧୁଆ ସବୁ ସରିଗଲା, ଫ୍ରେଶ୍ ହେଇଗଲୁଣି। ତ ବାହାରିବୁ ଏବେ ଜିରାଙ୍ଗ।
ଗାଡ଼ି ଗୁଡ଼ା ଫୁଲ ହେଇକି ମୋବାଇଲ ବାହାରକୁ ଉଠେଇ ପଡ଼ିବ, ଏମିତି ଆସିବନି।
ତୁ ଏମିତି ବୁଲଉନୁ, ତୁ ଏକୁଟିଆ।
ହ୍ୟାଲୋ, ଏ ଲୋକଟା ବୋର୍ଡ ଆଇଲା ମାନେ ଫୋନ୍ ନେଟୱାର୍କ ଆଇଲା। ହ୍ୟାଲୋ।
ଭଲ ନାହିଁ। ଏ ଗୋଟାଟା କେତେ? ଇଏ ହଳଦୀ 150 ଟଙ୍କା। ଏଠି ଆମେ ଠିଆ ହେଇଥିଲୁ, ତ ବହୁତ ସାରା କଞ୍ଚା ହଳଦୀ ଆଉ ଦେଶୀ ଆଳୁ, ହରଡ଼ ବିଲ ସବୁ ଦେଖିଲୁ। ତ ଫାଇନାଲି ମୋତେ କଞ୍ଚା ହଳଦୀ ଆମ ସେପଟେ ମିଳୁନି, ତ ନେଇକି ଗଲୁ। କଞ୍ଚା ହଳଦୀ 0.5 କିଲୋ ନେଇଛି।
ଏବେ ଭୋଜି ପାଇଁ ଆମର ମାଛ କଟା ଚାଲିଛି। ଫାଇନାଲି ଆମେ ଜିରାଙ୍ଗ ପାଖରେ ପହଞ୍ଚିଗଲୁ। ବହୁତ ସୁନ୍ଦର ଲାଗୁଛି ପରିବେଶ।
ତୁ କେମିତି କରୁଛୁ? ଆମର କରୁନୁ ତୁ ପଛଟା।
ଆମେ ଫାଇନାଲ୍ ଏବେ ଜିରାଙ୍ଗରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ବହୁତ ସୁନ୍ଦର ପରିବେଶ। ମୁଁ ତ ଆଗରୁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ବଢ଼ିଆ ଲାଗୁଛି ନା ରେ? ଭଲ ଜାଗାଟା, ବଢ଼ିଆ ଜାଗାଟା।